ଶ୍ରୀ ସୁଦର୍ଶନ ବାବୁ, ଆମର ମୁଖପାତ୍ର ରଜନୀ ବାବୁ ଏବଂ ଜୟଶ୍ରୀ ମ୍ୟାଡ଼ାମ ଏବଂ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ବୃନ୍ଦ, ଯେ ଏଠି ଦୁଇଟି କଥା ପ୍ରସଙ୍ଗ ଉଠିଲା, ଭେରି ଏଲାବୋରେଟଲି ସଭାପତି ଆପଣମାନଙ୍କୁ ଅବଗତ କରାଇଛନ୍ତି କେଉଁଥିପାଇଁ ରାହୁଲ ଗାନ୍ଧୀ କହିଲେ ଏବଂ କ'ଣ କହିଲେ, ସେ କଥାର ସତ୍ୟତା କେତେ ରହିଛି। ଜୟଦେବ ବାବୁ ଏଠି କହିଛନ୍ତି ରାହୁଲ ଗାନ୍ଧୀଙ୍କ ପ୍ରଶ୍ନ ଗୁଡ଼ିକ, ସେ ଯେଉଁ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ତାକୁ କିଭଳି ଭାବରେ ଇଲେକ୍ସନ କମିଶନର ଅଣଦେଖା କରି ଅତି ବେପରୁଆ ଭାବରେ ତାଙ୍କର ରିପ୍ଲାଏ ରଖିଛନ୍ତି ଏବଂ ଯାହାଦ୍ୱାରା କି ଆଜି ଆମମାନଙ୍କୁ ସମସ୍ତଙ୍କୁ କ୍ଷୁବ୍ଧ କରିଛି ଏବଂ ଅସନ୍ତୁଷ୍ଟ କରିଛି ଇଲେକ୍ସନ କମିଶନରଙ୍କର ରିପ୍ଲାଏ ବ୍ୟବହାର। ସେ ଦୃଷ୍ଟିରୁ ଯଦି ଆମେ ଚିନ୍ତା କରିବା, ତାହେଲେ ରାହୁଲ ଗାନ୍ଧୀ ପାଞ୍ଚଟି ପ୍ରସଙ୍ଗ ମୁଖ୍ୟତଃ ଉଠେଇଥିଲେ। ଗୋଟିଏ ପ୍ରସଙ୍ଗ ହେଲା ଯେ ଆପଣ ମ୍ୟାଚ୍ ଫିକ୍ସିଂ କରିଛନ୍ତି ଏବଂ ଯେଉଁ ମ୍ୟାଚ୍ ଫିକ୍ସିଂ ହେଇଛି ସେଥିରେ ଇଲେକ୍ସନ କମିଶନର ମଧ୍ୟ ପକ୍ଷଭୁକ୍ତ ଅଛନ୍ତି, ଇଲେକ୍ସନ କମିଶନର ମଧ୍ୟ ପକ୍ଷଭୁକ୍ତ ଅଛନ୍ତି। ଏବଂ ଏ ଡିଜାଇନ କେବେ ଆରମ୍ଭ ହେଲା? ଯେବେ ଆଇନର ପରିବର୍ତ୍ତନ କରି, ନିୟମର ପରିବର୍ତ୍ତନ କରି Election Commissioner, Chief Election Commissioner ମନୋନୟନରେ ଆଗରୁ ଯେଉଁ ପ୍ରଚଳିତ ଥିଲା ପ୍ରଧାନମନ୍ତ୍ରୀ ରହିବେ, ବିରୋଧୀ ଦଳ ନେତା ରହିବେ ଏବଂ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରହିବେ, ତାକୁ ବଦଳେଇ ପ୍ରଧାନମନ୍ତ୍ରୀ ରହିବେ, ପ୍ରଧାନମନ୍ତ୍ରୀଙ୍କ କ୍ୟାବିନେଟର ଜଣେ ରହିବେ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରହିପାରିବେ ନାହିଁ। ଇଏ ଯେଉଁ ଡିଜାଇନ ତାଙ୍କର ଥିଲା, ଇଏ ଡିଜାଇନ ଥିଲା ସମୁଦାୟ ଆରମ୍ଭ କରିକି ଇଲେକ୍ସନ କମିଶନରଙ୍କର ଆପଏଣ୍ଟମେଣ୍ଟଠୁ ଆରମ୍ଭ କରିକି ନିର୍ବାଚନ ପର୍ଯ୍ୟନ୍ତ, ନିର୍ବାଚନ ଫଳାଫଳ ଘୋଷଣା ପର୍ଯ୍ୟନ୍ତ ଏବଂ ତାପରେ ସମସ୍ତ ଇଏର ଉତ୍ତର ଦେଲା ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ଚାଲୁ ରହିବ। ବର୍ତ୍ତମାନ ଇଲେକ୍ସନ କମିଶନ ନିଯୁକ୍ତିରେ ଯେଉଁ କଥା କହିଲେ ଜୟଦେବ ବାବୁ, ପ୍ରଧାନମନ୍ତ୍ରୀ ରହିବେ, ତାଙ୍କ କ୍ୟାବିନେଟ୍ର 2 ନମ୍ବର ଯେଉଁ ମନ୍ତ୍ରୀ ଅଛନ୍ତି ଅମିତ ଶାହ ରହିବେ ଏବଂ ବିରୋଧୀ ଦଳ ନେତା ରହିବେ। ବିରୋଧୀ ଦଳ ନେତା ଜଣେ, ସିଏ ହେଲେ ଦୁଇ ଜଣ, ଜଣକୁ ଦୁଇ ଜଣ କରିବା ପାଇଁ ଯେଉଁ ମେଜରିଟିଟା ଆବଶ୍ୟକ ବିଭିନ୍ନ ନିଷ୍ପତ୍ତିରେ, ସେ ନିଷ୍ପତ୍ତିରେ ହେଇପାରିବନି। ତେଣୁ ସିଏ ଡିଜାଇନ ପ୍ରଥମେ ଆରମ୍ଭ ହେଲା, ଯେଉଁଟାକୁ ମ୍ୟାଚ୍ ଫିକ୍ସିଂ ବୋଲି କୁହାଯାଉଛି। ଦ୍ୱିତୀୟତଃ ହେଲା ଯେ ଗୋଟେ ଫେକ୍ ଭୋଟର ସବୁ ଆଡ଼୍ କରିବା। ଆମର ସେଥିରେ କିଛି କିଛି ଅଭିଜ୍ଞତା ଅଛି, ଆମେ ତାର ଶିକାର ହେଇଛୁ। ଫେକ୍ ଭୋଟର ଯେତେବେଳେ ଲିଷ୍ଟ କରାହେବ, ସେ ସମୟରେ ତାଙ୍କ ନାଁ ଗୁଡ଼ିକ ଫେକ୍ ଭୋଟରକୁ ଦିଆହେବ। ଯିଏ ଖାଦାନରେ କାମ କରୁଛି ତା ନାଁ ସେଠି ରହିବ, ଗାଁରେ ରହିବ, ତା ଶ୍ୱଶୁର ଘରେ ବି ନାଁ ରହିବ। ଏଇଭଳି ଭାବରେ ଯେଉଁ ଫେକ୍ ଭୋଟର୍ସ ସବୁ କରାଯାଏ, ସେଥିରେ ମଧ୍ୟ ଏଇ ଊଣା କରିନାହାନ୍ତି ଏବଂ ମହାରାଷ୍ଟ୍ର ନିର୍ବାଚନକୁ ସିଏ ଗୋଟେ ଉଦାହରଣ ହିସାବରେ ଦେଇଛନ୍ତି। ବିହାର ନିର୍ବାଚନରେ ଏଭଳି ଅସୁବିଧା ନ ହେଉ, ଜନସାଧାରଣ ଏ ସମ୍ପର୍କରେ ଅବଗତ ହୁଅନ୍ତୁ, ଜାଣନ୍ତୁ, ନିର୍ବାଚନ କମିଶନର ସତର୍କ ରହନ୍ତୁ। ଆକୁ ବିଚାର କରିକି ମହାରାଷ୍ଟ୍ରରେ ଯାହା ହେଇଛି, ଯେଉଁ ଯେଉଁ ଘଟଣା ଘଟିଛି, ସେ ଘଟଣାର ଅବତାରଣ କରିଥିଲେ। ଗୋଟିଏ ହେଉଛି ଫେକ୍ ଭୋଟର୍ସ, ଆପଣମାନେ ବହୁ ସଂଖ୍ୟାରେ ଯେଉଁ କଥା ଏଠି କହୁଥିଲେ ଆମର ସଭାପତି ମହୋଦୟ, 41 ଲକ୍ଷ ଫେକ୍ ଭୋଟର୍ସ ତମେ ତା ଭିତରେ ରଖିଛ, ଯେଉଁ କଥା ରାହୁଲ ଗାନ୍ଧୀ ଆଜି ଦେଶବାସୀଙ୍କ ସମ୍ମୁଖରେ ଆଣିଛନ୍ତି ଗୋଟିଏ ଆର୍ଟିକଲ ଜରିଆରେ। ତୃତୀୟତଃ ହେଲା ଆପଣଙ୍କର ଭୋଟର ଟର୍ନ ଆଉଟ୍, କେତେ ଲୋକ ଭୋଟ ଦେବେ, ଗୋଟିଏ ବୁଥର କ୍ୟାପାସିଟି କ'ଣ, କେତେ ଭୋଟର ରଖିହେବ ଏବଂ ଏତିକି ଲୋକ ଭୋଟ ଦେବା ପାଇଁ କେତେ ସମୟ ଲାଗିବ। ଯଦି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମେ ଏତିକି ଭୋଟର ଦେଲେ, ଭୋଟ ଦେଲେ ଏବଂ ସନ୍ଧ୍ୟା 5ଟା ପରେ ସେଇ ସଂଖ୍ୟକ ଭୋଟ ଦେଇଦେବେ 2-3 ଘଣ୍ଟା ଭିତରେ, ଏହା ଅସମ୍ଭବ। ଯେଉଁମାନେ ସେଥିପାଇଁ ଟର୍ନ ଆଉଟ୍, ଭୋଟର ଟର୍ନ ଆଉଟ୍କୁ ବଢ଼େଇଲେ, ଯାହାର ପରିସଂଖ୍ୟାନ ସଭାପତି ମହୋଦୟ ଆପଣମାନଙ୍କ ସମ୍ମୁଖରେ ଦେଇଛନ୍ତି। ଚତୁର୍ଥ ହେଲା ବୋଗସ୍ ଭୋଟର୍ସ। ସିଏ ଭୋଟର ନୁହନ୍ତି କିନ୍ତୁ ଭୋଟ କେନ୍ଦ୍ରରେ ଭୋଟ ଦେବେ, ସେଥିପାଇଁ ତାଙ୍କୁ ପ୍ରିଜାଇଡ଼ିଂ ଅଫିସର ଆଲାଉ କରିବେ। ଏବଂ ଇଏ ଗୋଟିଏ ବ୍ୟବସ୍ଥା, ଇଏ ଗୋଟିଏ ସୁଚିନ୍ତିତ ଏବଂ ବ୍ୟବସ୍ଥା, ସେଥିରେ ଫେକ୍ ଭୋଟର୍ସ ମାନେ ଦେବେ। ଚତୁର୍ଥ ପଞ୍ଚମ ଜିନିଷ ହେଲା ଯାହା ପ୍ରମାଣ ରହିଛି ରିଗିଂର, ଯାହା ପ୍ରମାଣ ରହିଛି ଫେକ୍ ଭୋଟର୍ସଙ୍କର, ଏସବୁ ରିଗିଂର ଏଭିଡେନ୍ସକୁ ହଡ଼ପ କରିବା, ଏଭିଡେନ୍ସକୁ ନ ରଖିବା। ଏଇ ଯେଉଁ ପାଞ୍ଚଟି ପ୍ରଶ୍ନ ଉଠେଇଥିଲେ, ମହାରାଷ୍ଟ୍ର ଇଲେକ୍ସନରେ ଯାହା ହେଇଛି ଏବଂ ଯାହା ମଧ୍ୟ ସିଦ୍ଧ ହେଇଛି, ଯାହାର ଯେ ପ୍ରମାଣ ଗୋଟି ଗୋଟି ସବୁ ପ୍ରମାଣ ରହିଛି ସମ୍ପର୍କରେ ମଧ୍ୟ କହୁଥିଲେ। ୟାର ଉତ୍ତର ନ ଦେଇକି ଇଲେକ୍ସନ କମିଶନ ସେ କହିଲେ ଇଏ ଗୋଟିଏ ଆବସର୍ଡ ପ୍ରଶ୍ନ ଯେଉଁଟା ରାହୁଲ ଗାନ୍ଧୀ ଉଠେଇছে। ରାହୁଲ ଗାନ୍ଧୀ ହେଲେ ବିରୋଧୀ ଦଳର ନେତା, ନିଜେ ଇଲେକ୍ସନ କମିଶନ ଆପଏଣ୍ଟମେଣ୍ଟର ସେ ହେଉଛି ଇଲେକ୍ସନ କମିଟିର ଜଣେ ସଭ୍ୟ। ସିଏ ଯେଉଁ ପ୍ରଶ୍ନ ଉଠେଇବେ, that is absurd, that is fake, ତାହେଲେ ୟାଠୁ ଦୁର୍ଭାଗ୍ୟ କିଛି ନାହିଁ। ସେଥିପାଇଁ କଂଗ୍ରେସ ଦଳ ସମ୍ବିଧାନ ବଞ୍ଚାଅ ଏବଂ ତା ସାଙ୍ଗରେ ଗଣତନ୍ତ୍ର ବଞ୍ଚାଅର ପାଇଁ ଆଜି ରାଜରାସ୍ତାରେ ଠିଆ ହେଇଛି। ପ୍ରଦେଶ କଂଗ୍ରେସ କମିଟି ଠାରୁ ଆରମ୍ଭ କରିକି ଅଖିଳ ଭାରତୀୟ କଂଗ୍ରେସ କମିଟି, ବ୍ଲକ କମିଟି ପର୍ଯ୍ୟନ୍ତ ଆମେ ରାସ୍ତା ଉପରେ ଠିଆ ହେଉଛୁ। ଏ ସରକାର ଗଣତନ୍ତ୍ରକୁ ରଖିବା ପାଇଁ ଚାହୁଁନାହାନ୍ତି, ଏ ସରକାର ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଚାହୁଁଛନ୍ତି, ସମ୍ବିଧାନକୁ ଅଚଳ କରିବା ପାଇଁ ଚାହୁଁଛନ୍ତି। ତାଙ୍କ ବିରୁଦ୍ଧରେ ଆମେ ଠିଆ ହେଇଛୁ। ଇଏ ଗୋଟିଏ ତାର ନମୁନା, ଯେଉଁ ଇଲେକ୍ସନ କମିଶନ ନିଯୁକ୍ତି କରିବା ଏବଂ ସାମ୍ବିଧାନିକ ସବୁ ସଂସ୍ଥା ରହିଛି, ସେ ସଂସ୍ଥା ଗୁଡ଼ିକ ନିଜକୁ କରାୟତ୍ତ କରିବା, ଭୟଭୀତ କରିବା, ଇଡି ଏବଂ ଏସବୁ କରିବାର ଉପକ୍ରମ ହେଲା ଯେ ଗଣତନ୍ତ୍ର ଆମେ ଦେଶରେ ହତ୍ୟା କରିବୁ, ସମ୍ବିଧାନ ରଖେଇଦେବୁ ନାହିଁ। ଏ ଯେଉଁ ପ୍ରଶ୍ନ ଉଠିଛି, ୟାର ଉତ୍ତର ଇଲେକ୍ସନ କମିଶନ ତାଙ୍କର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱରେ ଉତ୍ତର ନ ଦେଇକି ଉତ୍ତରକୁ ଏଡ଼ି ଯାଇଛନ୍ତି। ଯେଉଁଥିପାଇଁ ଯାହା ଏଠି କହିଲେ, ଏଥିପାଇଁ ଆମର ଉଦ୍ୟମ ଜାରି ରହିବ, ଆମ ଆନ୍ଦୋଳନ ଜାରି ରହିବ। ରାହୁଲ ଗାନ୍ଧୀ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି, ଆଜି ସମସ୍ତ କଂଗ୍ରେସ ଦଳ ଗୋଟିଏ ଏବଂ ସବୁ ପ୍ରଦେଶଠୁ ଆରମ୍ଭ କରି ଜିଲ୍ଲାଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଯେଉଁ ବ୍ୟବସ୍ଥା ଉଠାଇଛନ୍ତି, ତାର ଉତ୍ତର ନ ଦେଇପାରିଲା ପର୍ଯ୍ୟନ୍ତ ଆନ୍ଦୋଳନକୁ ବ୍ୟାପକ କରାଯିବ ଏବଂ ଜନମତ ଆମେ ସୃଷ୍ଟି କରିବୁ ନିଶ୍ଚିତ ଭାବରେ ଏବଂ ଏହାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବୁ। ଓଡ଼ିଶାର ମଧ୍ୟ ତଦ୍ରୂପ ହେଇଛି। ଓଡ଼ିଶାରେ କିଏ ହେଇଥିଲେ election chief electoral officer? Nikunja Dhal. Election ପରେ ସେ କୋଉଠି ଗଲେ? ଚିଫ୍ ମିନିଷ୍ଟରଙ୍କର ବ୍ୟକ୍ତିଗତ ମୁଖ୍ୟ ସଚିବ ହିସାବରେ ସେ ଗଲେ। ତାପରେ କେନ୍ଦ୍ର ଆହୁରି ପୁରସ୍କାର ଦିଆଯିବ କେନ୍ଦ୍ରରେ। ଏଠି ଓଡ଼ିଶାରେ ଭଲ କାମ କଲେ, ସେଥିପାଇଁ କେନ୍ଦ୍ରରେ ଆହୁରି ପୁରସ୍କୃତ କରିବା ପାଇଁ ତାଙ୍କୁ ସେ ବ୍ୟବସ୍ଥା କରାଗଲା। ତେଣୁ ଏ ଯେଉଁ ବ୍ୟବସ୍ଥା ଯେଭଳି ଚାଲିଛି, ଆଜି ଲୋକେ ଇଲେକ୍ସନରେ ହାରିଲେ, କାହିଁକି ଗଲେ? ଏ ବିଷୟ ଅଭିଯୋଗ କାହାକୁ କରିବେ? ଅଭିଯୋଗ କାହା ପ୍ରିଜାଇଡ଼ିଂ ଅଫିସର ଆଗରେ କରିବେ, ଅଭିଯୋଗ ସେଠି ଯେଉଁମାନେ ରହିଲେ ସେକ୍ଟର ଇଏ ତାଙ୍କ ପାଖରେ କରିବେ, ଇଲେକ୍ସନ କମିଶନର ପକ୍ଷ। କେତେ ଅଭିଯୋଗର ଶୁଣାଣି କରିଛନ୍ତି ଓଡ଼ିଶାରେ, କେତେ ଅଭିଯୋଗର ଶୁଣାଣି ହେଇଛି ମହାରାଷ୍ଟ୍ରରେ, ଯେଉଁ ଯେଉଁ ଅଭିଯୋଗ, କେତେ ଅଭିଯୋଗ ଅଛି, ତାର ଶୁଣାଣି କ'ଣ ହେଲା? ଯେଉଁ କଥା କୁହାଗଲା, ଯେଉଁ ସିସି କ୍ୟାମେରା ବ୍ୟବସ୍ଥା କରାଗଲା, ସେ ସିସି କ୍ୟାମେରାକୁ କାହିଁକି ସାର୍ବଜନୀନ କରାଗଲା ନାହିଁ? ଏ କ'ଣ ସନ୍ଦେହ ସୃଷ୍ଟି କରୁନାହିଁ? ଆଉ ରାହୁଲ ଗାନ୍ଧୀ ଯାହା କହିଛନ୍ତି ଇଏ ସତ୍ୟ ଏବଂ ଏ ସତ୍ୟକୁ ସେମାନେ ଉପେକ୍ଷା କରିକି ଯାଇପାରିବେ ନାହିଁ। ଏଥିପାଇଁ ଯାହା ଦରକାର ଆନ୍ଦୋଳନ କଂଗ୍ରେସ ଦଳ କରିବ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଯେଉଁ କଥା ସଭାପତି ମହୋଦୟ ସୂଚନା ଦେଲେ।